ଆଜିର ମୁଖ୍ୟ ଖବର, ସରକାରୀ ସ୍କୁଲ ବିଦ୍ୟାର୍ଥୀଙ୍କୁ ଉପହାର। ମେଡିକାଲ ଇଞ୍ଜିନିୟରିଂ ପାଠ୍ୟକ୍ରମରେ 15% ସ୍ଥାନ ସଂରକ୍ଷଣ ଲାଗୁ ହେଲା। ରାଜ୍ୟ ସରକାରଙ୍କ ମେଡିକାଲ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ସରକାରୀ ସ୍କୁଲ ବିଦ୍ୟାର୍ଥୀଙ୍କ ପ୍ରବେଶ ଏଣିକି ସହଜ ହେବ। ସେମାନଙ୍କ ପାଇଁ 15% ସ୍ଥାନ ସଂରକ୍ଷଣ ବ୍ୟବସ୍ଥାକୁ ସରକାର ଲାଗୁ କରିଛନ୍ତି। ଓଡ଼ିଶା ବୃତ୍ତିଗତ ଶିକ୍ଷାନୁଷ୍ଠାନ ଧାରା 2007 ଦ୍ୱାରା ପ୍ରଦତ୍ତ କ୍ଷମତାକୁ ବ୍ୟବହାର କରି ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ସୁପାରିଶକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି। ଫଳରେ ଏଣିକି ରାଜ୍ୟ ମେଡିକାଲ ଇଞ୍ଜିନିୟରିଂ କଲେଜଗୁଡ଼ିକରେ 15% ଆସନ ମାଧ୍ୟମିକ ଶିକ୍ଷା ବୋର୍ଡ ଅର୍ଥାତ୍ ବିଏସ୍ଇ ଅଧୀନରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରୁ ଦଶମ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ ସିଏଚ୍ଏସ୍ଇ ଅଧୀନରେ ସରକାରୀ ଉଚ୍ଚ ମାଧ୍ୟମିକ, ସରକାରୀ କନିଷ୍ଠ କଲେଜରୁ ଦ୍ୱାଦଶ ବୋର୍ଡରେ ଉତ୍ତୀର୍ଣ୍ଣ ହୋଇଥିବା ବିଦ୍ୟାର୍ଥୀଙ୍କ ପାଇଁ ସଂରକ୍ଷିତ ରହିବ। ଏହା ପ୍ରତ୍ୟେକ ସଂରକ୍ଷିତ, ଅଣସଂରକ୍ଷିତ ବର୍ଗଙ୍କ ପାଇଁ ସମାନ୍ତରାଳ ଭାବରେ ଲାଗୁ କରାଯିବ ବୋଲି ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, 9ରେ ଓଟିଇଟି ପରୀକ୍ଷା, ବୋର୍ଡ ୱେବସାଇଟ୍ରେ ଆଡମିଟ୍ କାର୍ଡ। ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷର ପ୍ରଥମ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଅର୍ଥାତ୍ ଓଟିଇଟିର admit card board website www.bseodisha.ac.inରେ ଏପ୍ରିଲ 1 ତାରିଖ ସକାଳ 10ଟାରୁ ଉପଲବ୍ଧ ହୋଇଛି। ପରୀକ୍ଷାର୍ଥୀମାନେ ସେମାନଙ୍କ ରେଜିଷ୍ଟ୍ରେସନ ନମ୍ବର ଓ ଇମେଲ୍ ଆଇଡି ଲଗ୍ଇନ୍ କରି ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏହି ପରୀକ୍ଷା ଏପ୍ରିଲ 9 ତାରିଖରେ ରାଜ୍ୟର 491ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଓଟିଇଟି ପେପର 1 ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10:30ଟାରେ ସରିବାକୁ ଥିବାବେଳେ ପେପର 2 ପରୀକ୍ଷା ଦିନ 12ଟାରେ ଆରମ୍ଭ ହୋଇ ଅପରାହ୍ନ 2:30ରେ ସରିବ। ଓଟିଇଟି ପରୀକ୍ଷା ପାଇଁ ମୋଟ 1,25,880 ଜଣ ପରୀକ୍ଷାର୍ଥୀ ରହିଥିବା ବେଳେ ପେପର 1ରେ 72,477 ଜଣ ଓ ପେପର 2ରେ 53,403 ଜଣ ପରୀକ୍ଷାର୍ଥୀ ରହିଥିବା ବୋର୍ଡର ପରୀକ୍ଷା ନିୟନ୍ତ୍ରକ ତଥା ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 22ରୁ ପୁରୀ ଗୁଣୁପୁର ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତା ଏପ୍ରିଲ 22 ତାରିଖରୁ ପୁରୀରୁ ଗୁଣୁପୁର ଓ 23 ତାରିଖରୁ ଗୁଣୁପୁରରୁ ପୁରୀ ମଧ୍ୟରେ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି। 08417 ପୁରୀ ଗୁଣୁପୁର ସ୍ପେଶାଲ ପୁରୀରୁ ଏପ୍ରିଲ 22ରୁ ପ୍ରତିଦିନ ସକାଳ 9ଟା 30ରେ ବାହାରି ଗୁଣୁପୁରରେ ରାତି 8ଟା 50ରେ ପହଞ୍ଚିବ। ଟ୍ରେନ୍ 08418 ଗୁଣୁପୁରରୁ ସକାଳ 6ଟାରେ ବାହାରି ପୁରୀରେ ଅପରାହ୍ନ 3ଟା 45ରେ ପହଞ୍ଚିବ। ଏହି ଟ୍ରେନ୍ରେ ଛଅଟି ଦ୍ୱିତୀୟ ଶ୍ରେଣୀ ସଂରକ୍ଷିତ ସିଟିଂ କୋଚ୍ ଏବଂ ଦୁଇଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ଉପଲବ୍ଧ ହେବ। ଏହା ପୁରୀ ଓ ଗୁଣୁପୁର ମଧ୍ୟରେ ଉଭୟ ପାର୍ଶ୍ୱରୁ ସାକ୍ଷୀଗୋପାଳ, ବୀର ପୁରୁଷୋତ୍ତମପୁର, ଡେଲାଙ୍ଗ, କଣାସ ରୋଡ, ମଟରୀ, ଖୋର୍ଦ୍ଧା ରୋଡ, ତାପଙ୍ଗ, ନିରାକାରପୁର, ଭୂଷଣ୍ଡପୁର, କାଳୁପଡ଼ାଘାଟ, କୁହୁଡ଼ି, ଗଙ୍ଗାଧରପୁର, ବାଲୁଗାଁ, ଚିଲିକା, ଖଲିକୋଟ, ରମ୍ଭା, ହୁମା, ଗଞ୍ଜାମ, ଛତ୍ରପୁର, ଜଗନ୍ନାଥପୁର, ବ୍ରହ୍ମପୁର, ଗୋଳନ୍ଥରା, ସୁରୁଲା ରୋଡ, ଇଚ୍ଛାପୁରମ, ସୋମପେଟା, ମନସା ରୋଡ, ପଲାସା, ପୁଣ୍ଡି, ନୌପଡ଼ା, ଟିକାଲି, ପଥପଟ୍ଟନମ, ପାରଳାଖେମୁଣ୍ଡି, କାଶୀନଗର ଓ ବଂଶଧାରା ଷ୍ଟେସନରେ ରହଣି କରିବ। ପରବର୍ତ୍ତୀ ଖବର, ଏପ୍ରିଲ 5ରୁ ପୁଣି ହାଇକୋର୍ଟରେ କେବଳ ଭିଡିଓ କନଫରେନ୍ସିଂରେ ଶୁଣାଣି। ଏପ୍ରିଲ 5 ତାରିଖରୁ ହାଇକୋର୍ଟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କେବଳ ମାମଲା ଶୁଣାଣି ହେବ। ଆଜି ଏନେଇ ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଏଥିରେ ସ୍ପଷ୍ଟ କରାଯାଇଛି ଯେ ଦେଶ ତଥା ରାଜ୍ୟର ବିଭିନ୍ନ ପ୍ରାନ୍ତରେ କୋଭିଡ-19 ମାମଲା ସଂଖ୍ୟା ବୃଦ୍ଧି ପାଇବା ପ୍ରସଙ୍ଗକୁ ବିଚାରକୁ ନେଇ ଏପ୍ରିଲ 5 ତାରିଖରୁ ହାଇକୋର୍ଟରେ କେବଳ ଭର୍ଚୁଆଲ ମୋଡ୍ ବା ଭିଡିଓ କନଫରେନ୍ସିଂ ବ୍ୟବସ୍ଥାରେ ମାମଲା ଶୁଣାଣି କରାଯିବ। ଅନ୍ୟାଦେଶ ପର୍ଯ୍ୟନ୍ତ ଭିଡିଓ କନଫରେନ୍ସିଂ ବ୍ୟବସ୍ଥାରେ ଶୁଣାଣି ଜାରି ରହିବ। କୋଭିଡ-19 ସଂକ୍ରମଣ ରୋକିବାକୁ ହାଇକୋର୍ଟ ପରିସରକୁ କୋର୍ଟର ଅଧିକାରୀ ଓ କର୍ମଚାରୀ କେବଳ ପ୍ରବେଶ କରିପାରିବେ। ହାଇକୋର୍ଟ ପରିସରକୁ ଅନ୍ୟମାନଙ୍କ ପ୍ରବେଶ ଉପରେ କଟକଣା ରହିବ। ନୂଆ ମାମଲା ଓ ଡକୁମେଣ୍ଟ ଦାଖଲ ଡ୍ରପ୍ ବକ୍ସ ବା ଇମେଲ୍ ବା ଇ ଫାଇଲିଂ ପୋର୍ଟାଲ ମାଧ୍ୟମରେ କରାଯିବ। ବିଭିନ୍ନ ମାମଲାରେ ହାଇକୋର୍ଟଙ୍କ ରାୟ ଓ ନିର୍ଦ୍ଦେଶ କୋର୍ଟର ୱେବସାଇଟ୍ରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟର ବିକାଶ ପାଇଁ ଏକ ବର୍ଷର ଦରମା ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍କଳ ବିଶ୍ୱବିଦ୍ୟାଳୟର ବିକାଶ ପାଇଁ ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲଙ୍କୁ ନିଜର ଏକ ବର୍ଷର ଦରମା ପ୍ରଦାନ କରିଛନ୍ତି। ରାଜ୍ୟପାଳ ଗଣେଶୀ ଲାଲ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, 2019ରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ପ୍ରଧାନ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ଭାବରେ ଆଲୁମିନି ଅନୁଦାନ ପାଣ୍ଠି ଖୋଲିବା ପାଇଁ ପରାମର୍ଶ ଦେବା ସହ ଏକ ବର୍ଷର ଦରମା ଦେବା ପାଇଁ ଘୋଷଣା କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଭିତ୍ତିଭୂମି ସୁବିଧା ବଢ଼ାଇବା ତଥା ଛାତ୍ରଛାତ୍ରୀ, ପ୍ରାଧ୍ୟାପକ ଓ କର୍ମଚାରୀଙ୍କ ସୁବିଧା ପାଇଁ ଆଲୁମିନି ଅନୁଦାନ ପାଣ୍ଠି ଗଠନ କରିବା ସହ ଏଥିରେ ପୁରାତନ ଛାତ୍ରଛାତ୍ରୀଙ୍କ ଆର୍ଥିକ ସହଯୋଗ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ, ସାତ ନେତାଙ୍କୁ ଦାୟିତ୍ୱ ଦେଲେ ନବୀନ। ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଏଥିପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର ଜାରି ରହିଛି। ଏହି ଆସନ ହାତେଇବା ଲାଗି ସବୁ ଦଳ ଉଦ୍ୟମ ଚଳାଇଥିବା ବେଳେ ବିଜେଡି ତୃଣମୂଳ ସ୍ତରରେ ଭୋଟରଙ୍କ ନିକଟରେ ପହଞ୍ଚିବା ଲାଗି ଚେଷ୍ଟା ଚଳାଇଛି। ଏଥିପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସାତ ନେତାଙ୍କୁ ବିଭିନ୍ନ ଅଞ୍ଚଳର ଦାୟିତ୍ୱ ଦେଇଛନ୍ତି। ପିପିଲି ବ୍ଲକ ପାଇଁ ସମୀରଞ୍ଜନ ଦାସ ଓ ଅତନୁ ସବ୍ୟସାଚୀ ନାୟକଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଡେଲାଙ୍ଗ ବ୍ଲକ ପାଇଁ ନବକିଶୋର ଦାସ, ସୁଶାନ୍ତ ସିଂ, ଉମାକାନ୍ତ ସାମନ୍ତରାୟ ଓ ବିଭୂତି ବଳବନ୍ତରାୟଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅର୍ଥାତ୍ ଏନ୍ଏସି ପାଇଁ ସୁଧୀର ସାମଲଙ୍କୁ ଦାୟିତ୍ୱ ଦିଆଯାଇଥିବା ବିଜେଡି ଗଣମାଧ୍ୟମ ବ୍ୟାପାର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁଲବଶତଃ ଜାରି ହୋଇଥିବା କହି ସ୍ୱଳ୍ପ ସଞ୍ଚୟ ଯୋଜନାର ସୁଧହାର ହ୍ରାସ ଆଦେଶ ପ୍ରତ୍ୟାହାର କଲେ ସରକାର। ସ୍ୱଳ୍ପ ସଞ୍ଚୟ ଯୋଜନାରେ ସୁଧହାର ହ୍ରାସ ନିମନ୍ତେ ସରକାର ଦେଇଥିବା ଆଦେଶନାମା ଆଜି ପ୍ରତ୍ୟାହାର କରି ନେଇଛନ୍ତି। ଟ୍ୱିଟ୍ କରି କେନ୍ଦ୍ର ଅର୍ଥମନ୍ତ୍ରୀ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ଟ୍ୱିଟ୍ କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲେଖିଛନ୍ତି, ଭାରତ ସରକାରଙ୍କ ସ୍ୱଳ୍ପ ସଞ୍ଚୟ ଯୋଜନାଗୁଡ଼ିକ ନିମନ୍ତେ ବର୍ଷ 2020-2021ର ଶେଷ 4 ମାସରେ ସୁଧହାର ଯାହା ଥିଲା ତାହା ହିଁ ରହିବ। ଅର୍ଥାତ୍ 2021 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ହାରରେ ସୁଧ ମିଳୁଥିଲା, ତାହା ବଜାୟ ରହିବ। ଭୁଲବଶତଃ ଜାରି କରାଯାଇଥିବା ଏହି ଆଦେଶ ପ୍ରତ୍ୟାହାର କରି ନିଆଗଲା। ସୂଚନାଯୋଗ୍ୟ, ବୁଧବାର ଦିନ ସରକାର ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଅର୍ଥାତ୍ ଏନ୍ଏସ୍ସି ଏବଂ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଥାତ୍ ପିପିଏଫ୍ ସମେତ ସ୍ୱଳ୍ପ ସଞ୍ଚୟ ଯୋଜନାଗୁଡ଼ିକ ଉପରେ 1.1% ସୁଧ ହ୍ରାସ ଘୋଷଣା କରିଥିଲେ। ସେହିଭଳି ପିପିଏଫ୍ରେ ସୁଧହାର 0.7% କଟାଯାଇ 6.4%କୁ ହ୍ରାସ କରାଯାଇଥିଲା। ସୁଧହାର 6.8% ଥିବା ଏନ୍ଏସ୍ସି ସୁଧହାର 5.9% ହ୍ରାସ କରାଯାଇଥିଲା। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହେଲା ଜଳକ୍ରୀଡ଼ା। ହୀରାକୁଦ ଜଳଭଣ୍ଡାରରେ ଉଦ୍ଘାଟିତ ହୋଇଛି ଜଳକ୍ରୀଡ଼ା। ଉଦ୍ଘାଟନୀ ସମାରୋହରେ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଓ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଅତିଥି ଭାବରେ ଯୋଗଦେଇ ଏହି ଜଳକ୍ରୀଡ଼ାର ଉଦ୍ଘାଟନ କରିଛନ୍ତି। ହୀରାକୁଦ ଇକୋ ରିଟ୍ରିଟ୍ର ଅଦ୍ଭୁତପୂର୍ବ ସଫଳତା ପରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହି ସ୍ଥାୟୀ ଜଳକ୍ରୀଡ଼ା ବ୍ୟବସ୍ଥା ବୁର୍ଲାପଟ ହୀରାକୁଦ ଜଳଭଣ୍ଡାରର ଝାକରାଣୀ ପୀଠ ଅନତି ଦୂରରେ କରାଯାଇଥିବା ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର କହିଛନ୍ତି। ଅପରପକ୍ଷରେ ଦେବ୍ରିଗଡ଼ ଅଭୟାରଣ୍ୟ ଯିବା ରାସ୍ତାରେ ଏହି ଜଳକ୍ରୀଡ଼ା ରହିଥିବାରୁ ହୀରାକୁଦ ଜଳଭଣ୍ଡାରକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ହେବ ବୋଲି ମନ୍ତ୍ରୀ ଶ୍ରୀ ବେହେରା କହିଛନ୍ତି। ଏହି ଜଳକ୍ରୀଡ଼ାରେ ପର୍ଯ୍ୟଟକଙ୍କୁ kayak, water scooter, banana bumpering, speed boat, paddle boat ଉପଭୋଗ କରିବାର ସୁଯୋଗ ମିଳିବ ବୋଲି କୁହାଯାଇଥିଲା। ଏହା ବ୍ୟତୀତ ଆସନ୍ତା ଅକ୍ଟୋବରରୁ ଏଠାରେ ପାରାଗ୍ଲାଇଡିଂ ମଧ୍ୟ ଆରମ୍ଭ ହେବ ବୋଲି ପରିଚାଳନାକାରୀ ସଂସ୍ଥା ଅକେଲା ଆଡଭେଞ୍ଚର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପୁରୀ ମାଉସୀମା ମନ୍ଦିରରୁ ତାଲା କାଟି ହୁଣ୍ଡିରୁ 30,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପୁରୀ ମାଉସୀମା ମନ୍ଦିରରୁ ଚୋରି ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଉସୀ ଘର କୁହାଯାଉଥିବା ମାଉସୀମା ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ବଡ଼ଦାଣ୍ଡର ବଳଗଣ୍ଡିଠାରେ ଥିବା ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ଲୁହା ଗେଟ୍ର ତାଲା କାଟି ତା ଭିତରେ ପଶି ଦୁର୍ବୃତ୍ତମାନେ ଚୋରି କରିଛନ୍ତି ବୋଲି ସୂଚନା ରହିଛି। କେବଳ ସେତିକି ନୁହେଁ, ପୁଣି ଭିତର ତିନୋଟି ତାଲା କାଟି ସେମାନେ ମୁଖ୍ୟ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ମନ୍ଦିର ହୁଣ୍ଡି ଭାଙ୍ଗି ପ୍ରାୟ 30,000 ଟଙ୍କା ଲୁଟି ନେଇଛନ୍ତି। ସେହିପରି ଭିତର ଆଲମାରି ଭାଙ୍ଗି ମାଙ୍କ ରୂପାଳଙ୍କାର ଓ ଦାତା ଦେଇଥିବା ଶାଢ଼ୀ ଚୋରି କରିନେଇଥିବା ଜଣାପଡ଼ିଛି। କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ପୁରୀ ବଡ଼ଦାଣ୍ଡ ଉପରେ ଏଭଳି ଚୋରି ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ପରବର୍ତ୍ତୀ ଖବର, ଏବେ କେନ୍ଦ୍ରୀୟ ଅନୁଦାନ ମିଳିବା କଷ୍ଟକର ହେବ। ସଂଘୀୟ ବ୍ୟବସ୍ଥାରେ ପରିଚାଳିତ ରାଜ୍ୟଗୁଡ଼ିକର କ୍ଷମତା ଧୀରେ ଧୀରେ ସଂକୁଚିତ ହେବାରେ ଲାଗିଛି। ଟିକସ ଆଦାୟ କ୍ଷେତ୍ରରେ ସେସ୍ ଓ ସରଚାର୍ଜ ଲାଗୁ କରି କେନ୍ଦ୍ର ସରକାର ମୋଟା ଅଙ୍କର ପାଣ୍ଠି ପାଉଥିବା ବେଳେ ରାଜ୍ୟଗୁଡ଼ିକୁ ସେଥିରୁ ଟଙ୍କାଟିଏ ମଧ୍ୟ ମିଳୁନାହିଁ। ରାଜ୍ୟଗୁଡ଼ିକ ପାଣ୍ଠିର ଏକ ବଡ଼ ଭାଗ କେନ୍ଦ୍ରୀୟ ଅନୁଦାନ ଆକାରରେ ମିଳିଥାଏ। ଆଗକୁ ସେହି ପାଣ୍ଠି ପାଇବା ମଧ୍ୟ ରାଜ୍ୟଗୁଡ଼ିକ ପାଇଁ କଷ୍ଟକର ହେବ। କେନ୍ଦ୍ର ସରକାର ଜୁଲାଇ 1ରୁ କଠୋର ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ପ୍ରାୟୋଜିତ ସ୍କିମ୍ଗୁଡ଼ିକ ବାବଦ ଟଙ୍କା ପାଇବା ପୂର୍ବରୁ ରାଜ୍ୟଗୁଡ଼ିକୁ କଠୋର ସର୍ତ୍ତ ସବୁ ପାଳନ କରିବାକୁ ପଡ଼ିବ। ଯେଉଁ ପଦ୍ଧତିରେ କେନ୍ଦ୍ରୀୟ ଅନୁଦାନ ଦିଆଯାଉଥିଲା, ତାହା କଠୋର ହେବ। ଆବଣ୍ଟିତ ହେଉଥିବା ପାଣ୍ଠି କିଭଳି ବ୍ୟବହାର ହେଉଛି, ତାହା ଉପରେ କେନ୍ଦ୍ର ତୀକ୍ଷ୍ଣ ନଜର ରଖିବ। ଜୁଲାଇ 1ରୁ ସବୁ ରାଜ୍ୟଗୁଡ଼ିକୁ ପ୍ରତିଟି କେନ୍ଦ୍ର ପ୍ରାୟୋଜିତ ସ୍କିମ୍ ପାଇଁ ଏକ ନୋଡାଲ ଏଜେନ୍ସି ସ୍ଥାପନ କରିବାକୁ ହେବ। ସରକାରୀ କାରବାର କରିବା ଲାଗି କମର୍ସିଆଲ ବ୍ୟାଙ୍କରେ ଖାତା ଖୋଲିବାକୁ ପଡ଼ିବ। କେନ୍ଦ୍ରର ପ୍ରମୁଖ ସ୍କିମ୍ଗୁଡ଼ିକର ଉପସ୍କିମ୍ ଗୁଡ଼ିକ ଲାଗି ମଧ୍ୟ ଦରକାର ପଡ଼ିଲେ ନୋଡାଲ ଏଜେନ୍ସି ସ୍ଥାପନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, 3 ମାସ ସିଝିବ ଓଡ଼ିଶା। ଏପ୍ରିଲ, ମେ ଓ ଜୁନ୍ ମାସ ପାଇଁ ଭାରତର ପାଣିପାଗ ବିଭାଗ ଅର୍ଥାତ୍ ଆଇଏମ୍ଡି କରିଥିବା ପୂର୍ବାନୁମାନ ନିଦ ହଜାଇ ଦେବା ଭଳି। 3 ମାସ ପାଇଁ କରାଯାଇଥିବା ଏହି ଆକଳନ ସୂଚାଉଛି ଯେ ଏବର୍ଷ ସାଧାରଣ ତାପମାତ୍ରାଠାରୁ ଓଡ଼ିଶାର 0.35 ଡିଗ୍ରୀ ସେଲସିୟସ୍ ଅଧିକ ରହିବ। ଗ୍ରୀଷ୍ମର ପ୍ରଚଣ୍ଡ ତାତିରେ ଏବର୍ଷ ଓଡ଼ିଶା ସିଝିବ। ଗତ ମାସରେ ଆଇଏମ୍ଡି କରିଥିବା ପୂର୍ବାନୁମାନ ଅନୁସାରେ ମାର୍ଚ୍ଚ ଶେଷ ସପ୍ତାହରୁ ଗ୍ରୀଷ୍ମର ପ୍ରଖରତା ଅନୁଭୂତ ହେଉଛି। ଗତକାଲି ବାରିପଦାରେ ତାପମାତ୍ରା ଦେଶରେ ସବୁଠାରୁ ଅଧିକ ଥିଲା ଏବଂ ଆଜି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 1948 ମସିହା ପରେ ସବୁଠାରୁ ଅଧିକ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଆଜି ବି ତାପମାତ୍ରାରେ ଓଡ଼ିଶା ରେକର୍ଡ କରିଛି। ଏଭଳି ସମୟରେ ପାଣିପାଗ ବିଭାଗର ତ୍ରୈମାସିକ ପୂର୍ବାନୁମାନ କେଉଁଠି ନା କେଉଁଠି ସଂକେତ ଦେଉଛି ଯେ ଆଗକୁ ପରିସ୍ଥିତି ଅଧିକ ଭୀଷଣ ହେବ ଓ ଏବର୍ଷ ଗ୍ରୀଷ୍ମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯିବା ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ପରବର୍ତ୍ତୀ ଖବର, ଏପ୍ରିଲ ମାସରେ ଛୁଟିଦିନମାନଙ୍କରେ ମଧ୍ୟ ଟିକାକରଣ କରିବାକୁ ରାଜ୍ୟମାନଙ୍କୁ ଚିଠି ଲେଖିଲା କେନ୍ଦ୍ର। କାଲିଠାରୁ ଆରମ୍ଭ ହୋଇଛି କରୋନା ଟିକାକରଣର ତୃତୀୟ ପର୍ଯ୍ୟାୟ।
ଦେଶରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକା ଦିଆଯାଉଛି। ତେବେ ଟିକାକରଣର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲେ ମଧ୍ୟ ଦେଶର ଅନେକ ରାଜ୍ୟରେ ଏବେ ସଂକ୍ରମଣ ବଢ଼ିବାରେ ଲାଗିଛି। ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ସହ ଲୋକେ କରୋନା କଟକଣା ମାନୁନଥିବାରୁ ସଂକ୍ରମଣ ବଢ଼ୁଛି। ଏହାକୁ ଆଖି ଆଗରେ ରଖି ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ ମାସରେ ଛୁଟିଦିନମାନଙ୍କରେ ମଧ୍ୟ ଟିକାକରଣ କରିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ମାର୍ଚ୍ଚ 31ରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହିତ ବିସ୍ତୃତ ଆଲୋଚନା ପରେ କେନ୍ଦ୍ର ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଟିକାକରଣର ଗତି ବଢ଼ାଇବା ସହ ଅଧିକରୁ ଅଧିକ ଲୋକଙ୍କୁ ଶୀଘ୍ର ଟିକା ଦେବାକୁ ସରକାରୀ ତଥା ବେସରକାରୀ ସ୍ତରରେ ସମସ୍ତ କୋଭିଡ-19 ଟିକାକରଣ କେନ୍ଦ୍ରକୁ ଉପଯୁକ୍ତ ଭାବରେ ଉପଯୋଗ କରିବା ହେଉଛି କେନ୍ଦ୍ରର ଲକ୍ଷ୍ୟ। ପରବର୍ତ୍ତୀ ଖବର, ଭାରତରୁ ପୁଣି ଚିନି ଓ ତୁଳା ଆମଦାନୀ କରିବାକୁ ନିଷ୍ପତ୍ତି ନେଇ ତୀବ୍ର ବିରୋଧର ସମ୍ମୁଖୀନ ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ। ପ୍ରାୟ 2 ବର୍ଷ ପରେ ପୁନର୍ବାର ଭାରତରୁ ତୁଳା ଓ ଚିନି ଆମଦାନୀ କରିବାକୁ ନିଷ୍ପତ୍ତି ନେଇ ଇମ୍ରାନ ଖାଁଙ୍କ ନେତୃତ୍ୱାଧୀନ ପାକିସ୍ତାନ ସରକାର ବିରୋଧୀ ଦଳ ଓ ସାମ୍ବାଦିକମାନଙ୍କର ତୀବ୍ର ସମାଲୋଚନାର ଶରବ୍ୟ ହୋଇଛନ୍ତି। 2019 ଅଗଷ୍ଟରେ ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ଏବଂ ତାହାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯିବା ପରେ ପାକିସ୍ତାନ ଭାରତ ସହ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଥିଲା। ପାକିସ୍ତାନ ସରକାରଙ୍କର ଏହି ନିଷ୍ପତ୍ତି ବିରୋଧରେ ଉଦ୍ବେଗ ପ୍ରକାଶ କରିବାକୁ କେତେକ ବିରୋଧୀ ଦଳ ନେତା ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ପାକିସ୍ତାନ ମୁସଲିମ ଲିଗ୍ ଅର୍ଥାତ୍ ଏନ୍ କହିଛି, ପାକିସ୍ତାନବାସୀ ଇମ୍ରାନ ଖାଁଙ୍କ ବିଫଳ ଶାସନର ପ୍ରତିଫଳ ଭୋଗୁଛନ୍ତି। ସୂଚନାଯୋଗ୍ୟ, ବୁଧବାର ଦିନ ପାକିସ୍ତାନର ଅର୍ଥମନ୍ତ୍ରୀ ମହମ୍ମଦ ଆଝାର ଘୋଷଣା କରିଥିଲେ ଯେ ଭାରତରୁ 0.5 ନିୟୁତ ଟନ୍ ଧଳା ଚିନି ଓ ତୁଳା ଆମଦାନୀ କରିବା ଲାଗି ପାକିସ୍ତାନ ଇକୋନୋମିକ୍ କୋଅର୍ଡିନେସନ କମିଟି ନିଷ୍ପତ୍ତି ନେଇଛି। ଏବର୍ଷ ଦେଶରେ ଅର୍ଥାତ୍ ପାକିସ୍ତାନ ଭଲ ଫସଲ ହୋଇନଥିବାରୁ ଭାରତରୁ ଏସବୁ ଆମଦାନୀ କରିବାକୁ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ବିଦେଶରେ କୃଷି ସାମଗ୍ରୀ ବିକ୍ରି ବୃଦ୍ଧିକୁ ନେଇ ମୋଦି ସରକାରର ବଡ଼ ନିଷ୍ପତ୍ତି। ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ଲାଗି ଉତ୍ପାଦନ ଭିତ୍ତିକ ପ୍ରୋତ୍ସାହନ ଯୋଜନାକୁ ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନା ପାଇଁ 10,900 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଭାରତର ପ୍ରାକୃତିକ ସମ୍ବଳ ସହିତ ଦେଶକୁ ବିଶ୍ୱ ଖାଦ୍ୟଭିତ୍ତିକ ପ୍ରୋତ୍ସାହନ ଭିତ୍ତିକ ପ୍ରକ୍ରିୟାକରଣ କ୍ଷେତ୍ରରେ ଅଗ୍ରଣୀ କରାଇବା ତଥା ଅନ୍ତର୍ଜାତୀୟ ବଜାରରେ ଭାରତୀୟ ଖାଦ୍ୟ ଉତ୍ପାଦଗୁଡ଼ିକର ଉନ୍ନତ ବ୍ରାଣ୍ଡିଂକୁ ପ୍ରୋତ୍ସାହନ ଦେବା। ମୋଟାମୋଟି ଭାବରେ କହିବାକୁ ଗଲେ, ଖାଦ୍ୟ ଉତ୍ପାଦନ ସହ ଜଡ଼ିତ ୟୁନିଟ୍ଗୁଡ଼ିକର ନିର୍ଦ୍ଧାରିତ ସର୍ବନିମ୍ନ ବିକ୍ରି ଓ ପ୍ରକ୍ରିୟାକରଣ କ୍ଷମତାରେ ବୃଦ୍ଧି ଲାଗି ସର୍ବନିମ୍ନ ନିର୍ଦ୍ଧାରିତ ନିବେଶକୁ ସମର୍ଥନ ଯୋଗାଇ ଦେବା। ଏଭଳି ହେଲେ ଅନ୍ତର୍ଜାତୀୟ କ୍ଷେତ୍ରରେ ଭାରତୀୟ ୟୁନିଟ୍ଗୁଡ଼ିକରେ ସୁଧାର ଆସିବ ଆଉ ପରୋକ୍ଷରେ କୃଷି କ୍ଷେତ୍ର ବାହାରେ ରୋଜଗାର ସୁଯୋଗ ବଢ଼ିବ। ଆଉ କୃଷି ଉତ୍ପାଦଗୁଡ଼ିକ ଲାଗି ଉପଯୁକ୍ତ ଲାଭକାରୀ ମୂଲ୍ୟ ଏବଂ କୃଷକମାନଙ୍କ ପାଇଁ ଉଚ୍ଚ ଆୟ ସୁନିଶ୍ଚିତ ହୋଇପାରିବ ବୋଲି ସରକାର ବିଶ୍ୱାସ ରଖିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚରେ ରେକର୍ଡ ଜିଏସଟି ଆଦାୟ, ଛୁଇଁଲା 1,24,000 କୋଟି। ମାର୍ଚ୍ଚ ମାସରେ ଦେଶରେ ଜିଏସଟି ରାଜସ୍ୱ ରେକର୍ଡ 1,23,902 କୋଟି ଛୁଇଁଛି। ଏହା ମାର୍ଚ୍ଚ 2020 ତୁଳନାରେ 27% ଅଧିକ ହୋଇଥିବା ବେଳେ ପୂର୍ବ ମାସ ଅର୍ଥାତ୍ ଫେବୃଆରୀ 2021 ତୁଳନାରେ ପ୍ରାୟ 9.7% ଅଧିକ। ଫେବୃଆରୀ 2021ରେ ଜିଏସଟି ଆଦାୟ 1,13,143 କୋଟି ଟଙ୍କା ଥିଲା। ଗତ 2017 ଜୁଲାଇରେ ଦେଶରେ ଜିଏସଟି ଲାଗୁ ହେବା ପରଠାରୁ ଏହା ହେଉଛି ସର୍ବାଧିକ ମାସିକ ଜିଏସଟି ସଂଗ୍ରହ। ମାର୍ଚ୍ଚ ମାସରେ ସଂଗ୍ରହ ହୋଇଥିବା 1,23,902 କୋଟିରୁ କେନ୍ଦ୍ରୀୟ ଜିଏସଟି 22,973 କୋଟି, ରାଜ୍ୟ ଜିଏସଟି 29,329 କୋଟି, ଇଣ୍ଟିଗ୍ରେଟେଡ୍ ଜିଏସଟି 62,842 କୋଟି ଟଙ୍କା ଓ ସେସ୍ 8757 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଏପ୍ରିଲ 2020ରେ ଦେଶରେ ଲକଡାଉନ ଚାଲିଥିବାରୁ ସରକାରଙ୍କ ଜିଏସଟି ରାଜସ୍ୱ ହ୍ରାସ ପାଇ 32,172 କୋଟିକୁ ହ୍ରାସ ପାଇଥିଲା। ସେହିପରି ମେ 2020ରେ ଏହା 62,151 କୋଟିକୁ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ଖବର, କଂଗ୍ରେସ ଏବଂ ତାର ମେଣ୍ଟକୁ ଆସାମବାସୀ ରେଡ୍ କାର୍ଡ ଦେଖାଇବେ, ପ୍ରଧାନମନ୍ତ୍ରୀ ମୋଦି। ବିଧାନସଭା ନିର୍ବାଚନରେ କଂଗ୍ରେସ ଏବଂ ତାର ମେଣ୍ଟ ଦଳଙ୍କୁ ଆସାମବାସୀ ରେଡ୍ କାର୍ଡ ଦେଖାଇବେ ବୋଲି ଗୁରୁବାର ଦିନ ଆସାମର କୋକ୍ରାଝରରେ ଏକ ନିର୍ବାଚନ ପ୍ରଚାର ରାଲିରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏପ୍ରିଲ 6 ତାରିଖ ଦିନ ସେଠାରେ ତୃତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ବିଜେପିର ବିକାଶର ଡବଲ ଇଞ୍ଜିନ୍ ଓ ମହାଝୁଟ ଅର୍ଥାତ୍ ବଡ଼ ମିଛ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଆପଣମାନଙ୍କ କଲ୍ୟାଣ ଲାଗି ଏଠାରେ ଏନ୍ଡିଏ ସରକାର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ମନ୍ତ୍ରରେ କାର୍ଯ୍ୟ କରୁଛି। ପ୍ରଥମ ପର୍ଯ୍ୟାୟରେ ମତଦାନରେ ଆସାମବାସୀ ଏନ୍ଡିଏକୁ ଆଶୀର୍ବାଦ ଦେଇଛନ୍ତି। ବିଜେପି ନେତୃତ୍ୱାଧୀନ ସରକାରର ଦ୍ୱିତୀୟ ପାଳି ନିମନ୍ତେ ଆସାମ ପ୍ରଥମ ପର୍ଯ୍ୟାୟରେ ଏନ୍ଡିଏର ମହାବିଜୟରେ ମୋହର ମାରିଛି। ଏକ ସାଧାରଣ ନିର୍ବାଚନୀ ପ୍ରତିଶ୍ରୁତି ପ୍ରସଙ୍ଗରେ ତାଙ୍କର ମୁଖ୍ୟ ବିରୋଧୀକୁ ସମାଲୋଚନା କରି ପ୍ରଧାନମନ୍ତ୍ରୀ ମୋଦି କହିଲେ, ଚା ବଗିଚାରେ କାର୍ଯ୍ୟ କରୁଥିବା ସହଯୋଗୀମାନଙ୍କୁ କଂଗ୍ରେସ କେବେ କିଛି ପଚାରି ନାହିଁ। ସେଠାରେ କାର୍ଯ୍ୟରତ ପ୍ରତ୍ୟେକ ଶ୍ରମିକଙ୍କ ହାଲ ବୁଝିବାକୁ ଏନ୍ଡିଏ ସରକାର ହିଁ ଚେଷ୍ଟା କରିଛି। ପରବର୍ତ୍ତୀ ଖବର, ସ୍କୁଲ ବନ୍ଦ କରିବା ସହ ତୃତୀୟ ଲକଡାଉନ ଘୋଷଣା କଲେ ଫ୍ରାନ୍ସ ରାଷ୍ଟ୍ରପତି ମ୍ୟାକ୍ରନ୍। ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନ୍ ଦେଶରେ ତୃତୀୟ ଲକଡାଉନ ଘୋଷଣା କରିବା ସହ 3 ସପ୍ତାହ ପାଇଁ ବିଦ୍ୟାଳୟ ସବୁ ବନ୍ଦ ରହିବ ବୋଲି ଆଦେଶ ଦେଇଛନ୍ତି। କୋଭିଡ-19 ସଂକ୍ରମଣର ତୃତୀୟ ପ୍ରବାହରେ ଡାକ୍ତରଖାନାମାନଙ୍କରେ ସଂକ୍ରମିତଙ୍କ ପାଇଁ ସ୍ଥାନାଭାବ ଦେଖାଯିବାର ଆଶଙ୍କା ଥିବାରୁ ସେ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଫ୍ରାନ୍ସରେ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଆଡ଼କୁ ଯାଉଥିବା ବେଳେ ଅତି ସଂକ୍ରମଣ କବଳିତ ଅଞ୍ଚଳରେ ଥିବା ଆଇସିୟୁରେ ଆଉ ସ୍ଥାନ ନାହିଁ। ଏହାଛଡ଼ା କରାଯାଇଥିବା ଯୋଜନା ତୁଳନାରେ ଟିକାକରଣ ଅଭିଯାନରେ ମଧ୍ୟ ମନ୍ଥର ଦେଖାଦେଇଛି। ତେଣୁ ଅର୍ଥନୀତିକୁ ନିରାପଦ ରଖିବା ପାଇଁ ଦେଶକୁ ଖୋଲା ରଖିବା ଲାଗି ମ୍ୟାକ୍ରୋନ୍ ଯେଉଁ ଲକ୍ଷ୍ୟ ରଖିଥିଲେ, ତାହାକୁ ପରିହାର କରିବା ପାଇଁ ସେ ବାଧ୍ୟ ହୋଇଛନ୍ତି। ଜାତି ଉଦ୍ଦେଶ୍ୟରେ ଟେଲିଭିଜନରେ ଦେଇଥିବା ସମ୍ଭାଷଣରେ ରାଷ୍ଟ୍ରପତି କହିଛନ୍ତି, ଏବେଠୁ ପଦକ୍ଷେପ ନ ନେଲେ ଆମେ ନିୟନ୍ତ୍ରଣ ହରାଇ ବସିବା। ଭୂତାଣୁ ସଂକ୍ରମଣ ହ୍ରାସ କରାଇବା ନିମନ୍ତେ ଏହା ହେଉଛି ସର୍ବୋତ୍ତମ ସମାଧାନ। ପରବର୍ତ୍ତୀ ଖବର, 2036 ସୁଦ୍ଧା ଓଡ଼ିଶାକୁ ବିଶ୍ୱର ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ସଂକଳ୍ପ ନେବାକୁ ପଡ଼ିବ, ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ 2036 ସୁଦ୍ଧା ଓଡ଼ିଶାକୁ ବିଶ୍ୱର ସମୃଦ୍ଧ ରାଜ୍ୟରେ ପରିଣତ କରିବାକୁ ଆମମାନଙ୍କୁ ସଂକଳ୍ପ ନେବାକୁ ପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି। 86ତମ ଉତ୍କଳ ଦିବସ ଅବସରରେ ଓଡ଼ିଶାର ଲୋକଙ୍କ ସହ ଭର୍ଚୁଆଲ ମୋଡ୍ରେ କଥା ହୋଇ ଶ୍ରୀ ପ୍ରଧାନ କହିଛନ୍ତି ଯେ 1936 ମସିହା ଏପ୍ରିଲ 1 ତାରିଖରେ ଭାଷାଭିତ୍ତିକ ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା। ଏକ ମହାନ ଲକ୍ଷ୍ୟ ଉଦ୍ଦେଶ୍ୟ ରଖି ମହାପୁରୁଷମାନେ ସୀମାହୀନ, ଜାତିହୀନ ଓ ଭାଷାହୀନ ଖଣ୍ଡ ବିଖଣ୍ଡିତ ଓଡ଼ିଶାକୁ ଏକାଠି କରିଥିଲେ। ବିଚ୍ଛିନ୍ନ ଓଡ଼ିଶାକୁ ଏକତ୍ର କରିବା ପାଇଁ ମହାପୁରୁଷମାନେ ଯେଉଁ ଉଦ୍ୟମ କରିଥିଲେ, ତାହା ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ଏହି ଅବସରରେ ଶ୍ରୀ ପ୍ରଧାନ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଅଗ୍ରଣୀ ବରପୁତ୍ର ଓ ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପଶ୍ଚିମବଙ୍ଗର ପ୍ରବାସୀ ଓଡ଼ିଆଙ୍କ ସହ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ସେ କହିଛନ୍ତି ଯେ 2036କୁ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଗଠନ ହେବାର 100 ବର୍ଷ ପୂରଣ କରିବ। ସେହିପରି 2047କୁ ମଧ୍ୟ ଦେଶ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେବ। ଏହି ସମୟ ମଧ୍ୟରେ ଆମକୁ ଓଡ଼ିଶାକୁ ଶକ୍ତିଶାଳୀ ସମାଜ କରିବାକୁ ହେବ। ଆଜି ଏପ୍ରିଲ ମାସ 2 ତାରିଖ ଶୁକ୍ରବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଆପଣ ହସ ଖୁସି ଓ ଆନନ୍ଦ ମଧ୍ୟରେ ସମୟ କଟାଇବେ। ଦ୍ୱିଜା ନକ୍ଷତ୍ରର ପ୍ରତ୍ୟୁଷ ଯାତ୍ରା ଆଗାମୀକାଲିର ଆନୁଷ୍ଠାନିକ କାମ ପାଇଁ ଉତ୍ସାହ ବୃଦ୍ଧି ପାଇବ। ଉତ୍ତମ ବୁଝାମଣା କାରଣରୁ ପାରିବାରିକ ଜୀବନ ସୁନ୍ଦର ଓ ସୁମଧୁର ହୋଇ ଉଠିବ। ରହିଯାଇଥିବା କାମକୁ ପୁରାଦମରେ କରିବା ପାଇଁ ନିଷ୍ପତ୍ତି ନେବେ। ବୃଷ ରାଶି, କୃତିକା ନକ୍ଷତ୍ରର ଅଟକି ରହିଥିବା କାମ ସମ୍ପନ୍ନ ସକାଶେ ବ୍ୟସ୍ତତା ବୃଦ୍ଧି ପାଇବ। ଆପଣଙ୍କ ପ୍ରଶଂସା ଓ ପ୍ରତିଷ୍ଠାକୁ ଅନ୍ୟମାନେ ସହି ନପାରି ଭିନ୍ନ ମନ୍ତବ୍ୟ ଦେଇପାରନ୍ତି। ସବୁଥିରେ ଆଗୁଆ ରହି କାମ କରିବା ହେତୁ ଶାରୀରିକ ପରିଶ୍ରମ ଜନିତ କ୍ଳାନ୍ତି ଅନୁଭବ କରିବେ। ବ୍ୟୟବୃଦ୍ଧି ଯୋଗୁଁ କିମ୍ବା ପରିବହନରେ ସମସ୍ୟା ମନକୁ ଭାରାକ୍ରାନ୍ତ କରିପାରନ୍ତି। ମିଥୁନ ରାଶି, ଆରାଧ୍ରା ନକ୍ଷତ୍ର ଆଜି ଯେତିକି ଅର୍ଥ ପାଇବେ, ପ୍ରତିଦାନରେ ତାହାଠାରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଅନ୍ୟମାନଙ୍କ କଥାରେ ଫାଶିଯାଇ ପରେ ଅନୁତାପ କରିବାକୁ ପଡ଼ିପାରେ। ଅଧିକାଂଶ କ୍ଷେତ୍ରରେ କେବଳ ବେଠି ଖଟିବା ବ୍ୟତୀତ କିଛି ଲାଭ ହେବ ନାହିଁ। ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ରରେ ଆଶାଜନକ ଫଳ ପାଇବେ। କର୍କଟ ରାଶି, ଆଜି ଈର୍ଷାପରାୟଣ ହୋଇ ନିଜ ଲୋକ କେହି ହଇରାଣରେ ପକାଇବାକୁ ଚେଷ୍ଟା କରିପାରନ୍ତି। ଅଶ୍ଳେଷା ନକ୍ଷତ୍ର ସକାଶେ ଯେତେ ଭଲ କାମ କଲେ ମଧ୍ୟ ପ୍ରଶଂସା ମିଳିବ ନାହିଁ। ବ୍ୟବସାୟ, ବାଣିଜ୍ୟ ଓ ପରିବହନରେ ଅଭିଯୋଗ ଆସିପାରେ। ଘରୋଇ କଥାରେ ମତପାର୍ଥକ୍ୟ ସୃଷ୍ଟି ହେବାରୁ ସ୍ତ୍ରୀ ବା ସ୍ୱାମୀଙ୍କ ସହ ଆଲୋଚନା କରିପାରନ୍ତି। ସିଂହ ରାଶି, ଆଜି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ପାଇଁ କାମରେ ହାତ ଦେବେ, ସଫଳତା ପାଇବେ। କିନ୍ତୁ ପରିସ୍ଥିତି ବଶତଃ ଇଚ୍ଛା ନଥିଲେ ମଧ୍ୟ ଦୂରସ୍ଥାନକୁ ଯିବା ପାଇଁ ବାଧ୍ୟ ହେବେ। ପାରିବାରିକ କ୍ଷେତ୍ରରେ ଅଶାନ୍ତ ମନ ଦିନ ଗୋଟାଏ ପରେ ଶାନ୍ତ ହେବ। ପୃଷ୍ଠପୋଷକତା ଅଭାବରୁ କାମଗୁଡ଼ିକ ସୁବିଧାରେ ହୋଇପାରିବ ନାହିଁ। କନ୍ୟା ରାଶି, ଆଜି କୌଣସି ସ୍ପର୍ଶକତାର କଥା ସକାଶେ ଟେନସନ୍ ଲାଗି ରହିବ। ହସ୍ତ ନକ୍ଷତ୍ର ହଠାତ୍ ବନ୍ଧୁଙ୍କ ଗୃହକୁ ଯିବା ସକାଶେ ସଜବାଜ ହୋଇପାରନ୍ତି। ଶତ୍ରୁମାନେ ଆଗରେ ନହେଲେ ମଧ୍ୟ ପଛରେ ନାନାଦି କଥା କହିବେ। ରୋଗିଣା ସ୍ୱାସ୍ଥ୍ୟରେ ସାମାନ୍ୟ ବ୍ୟତିକ୍ରମ ଦେଖାଦେବ। ବିଶେଷତଃ ଖାଦ୍ୟପେୟରେ ସତର୍କ ରୁହନ୍ତୁ। ତୁଳା ରାଶି, ଆସନ୍ତାକାଲିର କାର୍ଯ୍ୟ ସକାଶେ ଆଜି ବିଶେଷ ଆଲୋଚନା ସହ ଚିନ୍ତା ମଧ୍ୟ କରିବେ। ହଠାତ୍ କୌଣସି ବାଧିଲା ଭଳି କଥା ବନ୍ଧୁଙ୍କ ମୁଖରୁ ଶୁଣି ଦୁଃଖ ପ୍ରକାଶ କରିପାରନ୍ତି। ଦିନଟିରେ ମାତ୍ରାଧିକ ଭ୍ରମଣ ଯୋଗୁଁ ସାୟାହ୍ନରେ କ୍ଳାନ୍ତି ଅନୁଭବ କରିବେ। ସ୍ୱାତି ନକ୍ଷତ୍ର ଯାହା ଆଶା କରୁଥିଲେ, କିଛି ପରିମାଣରେ ଅବଶ୍ୟ ପାଇବେ। ବିଛା ରାଶି, ସମ୍ପର୍କୀୟମାନେ କ୍ରମଶଃ ଦୂରେଇ ରହୁଥିବାର ଅନୁଭବ କରିବେ। ଭୁଲ ବୁଝାମଣା ଜନିତ ପାରିବାରିକ କ୍ଷେତ୍ରରେ ନାନା ସମସ୍ୟାରେ ପଡ଼ି ବ୍ୟସ୍ତ ହୋଇପାରନ୍ତି। ବିଶାଖା ନକ୍ଷତ୍ର କଳା, ସାହିତ୍ୟ, ବନ୍ଧୁ ମିଳନ କ୍ଷେତ୍ରରେ ବେଶ୍ ଆଦୃତ ହେବେ। ସାଂଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ ପ୍ରଶଂସିତ ହେବାର ସୂଚନା ରହିଛି। ଧନୁ ରାଶି, ଆଜି ଅର୍ଥ ଲାଭ ସାଙ୍ଗକୁ ବନ୍ଧୁମାନଙ୍କ ବଦାନ୍ୟତା ସମ୍ମାନ ପାଇବେ। ଭାଙ୍ଗି ପଡ଼ିଥିବା ସମ୍ପର୍କକୁ ପୁଣି ଯୋଡ଼ିବାକୁ ଚେଷ୍ଟା କରି ମଧ୍ୟ କିଛି ଲାଭ ହେବ ନାହିଁ। ମୂଳା ନକ୍ଷତ୍ର ସାହାଯ୍ୟ ସହଯୋଗ ଲାଭ କରି ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟରେ ଉନ୍ନତି କରିବେ। ଦୀର୍ଘଦିନର ପାରିବାରିକ ସମସ୍ୟାର ସରଳ ସମାଧାନ କରିପାରନ୍ତି। ମକର ରାଶି, ମନ କଥା ମନରେ ରଖି କଅଁଳ କଥା କହି ପରକୁ ଆପଣାର କରିପାରିବେ। ପ୍ରଶଂସା ଓ ପ୍ରୋତ୍ସାହନ ପାଇଁ ନିଜର ଭାବାବେଗକୁ ରୋକିପାରିବେ ନାହିଁ। ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ଶ୍ରବଣ ନକ୍ଷତ୍ର ସକାଶେ ପ୍ରତ୍ୟୁଷ ଯାତ୍ରାରେ ସଫଳତା ମିଳିବ, କିନ୍ତୁ ଏକ ଅଜଣା ଆଶଙ୍କାରେ ମନ ଉଦ୍ବେଳିତ ହୋଇପାରେ। କୁମ୍ଭ ରାଶି, ଆଜି ପ୍ରତ୍ୟେକ କ୍ଷେତ୍ରରେ ସଂଯମ ରକ୍ଷା ନ କଲେ ବିବାଦ ଭିତରକୁ ଟାଣି ହୋଇପାରନ୍ତି। ଗତକାଲିର କୌଣସି ଘଟଣାକୁ ନେଇ ଆଜି ମନଟା ଭାରାକ୍ରାନ୍ତ ରହିବ। ସବୁ କାମ ନିରୁତ୍ସାହିତ ଭାବରେ କରିବେ ଏବଂ କୌଣସିଥିରେ ଆନ୍ତରିକତା ନଥିବ। ପୂର୍ବ ଭାଦ୍ରବ ନକ୍ଷତ୍ର ନିର୍ମାଣାଦି କାମରେ ବିବାଦୀୟ ଘଟଣା ଭିନ୍ନ ଆକାର ଧାରଣ କରିବ। ମୀନ ରାଶି, ରେବତୀ ନକ୍ଷତ୍ର ପାଇଁ ଆଜି ଆର୍ଥିକ ଅନଟନ ଓ ସ୍ୱାସ୍ଥ୍ୟ ସମସ୍ୟା ଭାରାକ୍ରାନ୍ତ କରିବ। ଯେତେ ଭାବିଚିନ୍ତି କାମ କଲେ ମଧ୍ୟ ପାରିବାରିକ ପ୍ରତିରୋଧ କେତେକ କାମକୁ ବିଶୃଙ୍ଖଳିତ କରିବ। କର୍ମକ୍ଷେତ୍ରରେ ଏକ ମାମୁଲି ଘଟଣାରେ ମଧ୍ୟାହ୍ନରେ ଉଚ୍ଚବାଚ ଘଟିପାରେ। ସାମାନ୍ୟ ବ୍ୟତିକ୍ରମ ଲାଗି ରହିଲେ ମଧ୍ୟ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ।